ଓଡ଼ିଶାରେ ଘରେ ଘରେ ଶୁଖୁଆର ଏକ ପରିଚୟ ରହିଛି। ଧନୀ ହେଉ ବା ଗରିବ, ସମସ୍ତେ ପ୍ରାୟ ଶୁଖୁଆ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ନବରଙ୍ଗପୁରର ତୁରୁ ଶୁକ୍ସିର ପରିଚୟ ସ୍ୱତନ୍ତ୍ର ଅଛି। ତେଣୁ ବଜାରରେ ଅନ୍ୟ ଆମିଷ ତୁଳନାରେ ଅଧିକ ଦରରେ ବିକ୍ରି ହେଉଛି। ବାଉଁଶ ପରଡ଼ାରେ ବସାଯାଇଥାଏ ଏ ଶୁଖୁଆ ବା ଶୁକ୍ସି। ମହିଳାମାନେ ଚାହିଁ ବସିଥାନ୍ତି କେଉଁ ଗ୍ରାହକ ଆସି ସେମାନଙ୍କୁ ତୁରୁ ଶୁକ୍ସି କିଣିବେ। ଇଏ ହେଉଛି ତୁରୁଞ୍ଜା ଶୁଖୁଆ, ଏହାକୁ ତୁରୁ ଶୁକ୍ସି କହିଥାନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏହାର ଚାହିଦା ଢେର ଅଧିକ ରହିଛି। ମୁଖ୍ୟତଃ ଗାଁ ଗହଳି ଏବଂ ସାପ୍ତାହିକ ହାଟରେ ଦେଖିବାକୁ ମିଳିଥାଏ ଏ ଶୁକ୍ସି। ବର୍ଷା ସମୟରେ ତୁରୁଞ୍ଜା ମାଛ ନଦୀ ଓ ନାଳରୁ ଧାନ ଜମିକୁ ଆସନ୍ତି ଓ ସେଇଠାରେ ବଂଶ ବିସ୍ତାର କରନ୍ତି। ବର୍ଷା ଫେରିଯିବା ସମୟରେ ଯେଉଁ ବର୍ଷା ହୁଏ, ଜମିର ପାଣି ବର୍ଷା ହେଲେ ନଦୀ ନାଳକୁ ଯିବା ସମୟରେ ଜମିରେ ମାଛ ଧରିବା ପାଇଁ ତିଆରି ହୋଇଥିବା ବିସର ଅବା ନଦୀକୁ ଯାଇ ଏହି କଞ୍ଚା ମାଛ ସଂଗ୍ରହ କରି ଘରକୁ ଆଣି ଭଲ ଭାବରେ ସଫା କରି ଚୁଲି ଉପରେ ବାଉଁଶ ତାଟି ନିଆଁ ଧାସ ଓ ଧୂଆଁରେ ଶୁଖେଇଲା ପରେ ଏହାକୁ ଶୁକ୍ସିର ରୂପ ନେଇଥାଏ। ଧୂଆଁ ହିଁ ଏହାକୁ ଏକ ନିଆରା ସ୍ୱାଦ ଦେଇଥାଏ, ଯାହା ଥରେ ଯିଏ ଖାଇବ ଜୀବନ ସାରା ଭୁଲି ପାରିବ ନାହିଁ। ଏଣୁ ନବରଙ୍ଗପୁରରୁ ପ୍ରତିବର୍ଷ ଜିଲ୍ଲା ତଥା ରାଜ୍ୟ ବାହାରେ ଥିବା ବନ୍ଧୁବାନ୍ଧବ ଓ ସମ୍ପର୍କୀୟଙ୍କୁ ଏହିଠାରୁ ଶୁକ୍ସି ଯାଇଥାଏ।
ତୁରୁଞ୍ଜା ଶୁଖୁଆ ଆମର ନବରଙ୍ଗପୁରର ବହୁତ ଚାହିଦା ଅଛି। ନବରଙ୍ଗପୁର ତୁରୁଞ୍ଜା ମାଛ, ମାଛରୁ ଶୁଖୁଆ ହେଇକିରି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଉଛି, କଟକ, ଭୁବନେଶ୍ୱର, ବ୍ରହ୍ମପୁର ବି ଯାଉଛି। 5000ରୁ 6000 ଟଙ୍କା କିଲୋ ପଡ଼ୁଛି। ତୁରୁଞ୍ଜା ଶୁଖୁଆ ମାଛ ଏତେ ଟେଷ୍ଟ ଯେ କହିହେବ ନାହିଁ। ଆଗ ଆମେ ଛୋଟ ଥିଲାବେଳେ ଆମର ଗୋସାଇଁ ବାପା, ମା, ଅଜା ଏମାନେ କହୁଥିଲେ ମାଛ ଭିତରେ ଫଳି, ମାଇପ ଭିତରେ ଶାଳୀ ବୋଲିକିରି। କିନ୍ତୁ ଏବେ ତୁରୁଞ୍ଜାର ଏତେ ଚାହିଦା, OAS, IAS, IPS officer ମାନେ, ରାଜନେତା ମାନେ ତୁରୁଞ୍ଜା ଶୁଖୁଆକୁ ବହୁତ ପସନ୍ଦ କରୁଛି ଆଉ ଟେଷ୍ଟି। ଔଷଧୀକରଣ ବି ତୁରୁଞ୍ଜା ଶୁଖୁଆର ଅଛି। ଝାଡ଼ା କ୍ଲିୟର ହେବ, ରକ୍ତ ବି କ୍ଲିୟର ହେବ। ଓ ଯେଉଁ ଆମର ଅଜୀର୍ଣ୍ଣ ଯେଉଁ ହେଉଛି, ତୁରୁଞ୍ଜା ଶୁଖୁଆକୁ ଅଦା ଟିକେ, ରସୁଣ ଟିକେ, ମରିଚ, ଆମ୍ବୁଲ ବଟା ଯଦି ଦେଇକିରି ଖାଇଲେ ଭଲ ନିଦ ହେବ ଆଉ ହଜମ ଶକ୍ତି ବି ହେବ। ଔଷଧୀକରଣ ଅଛି। ଆମର ନବରଙ୍ଗପୁରର ତୁରୁଞ୍ଜା ଶୁଖୁଆ ପଲ୍ଲୀରୁ ଦିଲ୍ଲୀ ଯାଉଛି, ଏଇଟା ପାଇଁ ଆମେ ଆଜି ଗର୍ବିତ।
ଓଡ଼ିଆ ଲୋକଙ୍କ ପଖାଳ ସହ ଶୁଖୁଆର ନିବିଡ଼ ସମ୍ପର୍କ ରହିଛି। ଯେଉଁଠି ପଖାଳ ସେଇଠାରେ ଶୁଖୁଆ ନିଶ୍ଚିତ ଥିବ। ଖଣ୍ଡିଏ ଶୁଖୁଆରେ କଂସାଏ ଭାତ ଉଠିଯିବ। ଏହି ଶୁଖୁଆର ଦାମ କିଲୋ ପିଛା ବେଶୀ ହେଲେ 1000 ଟଙ୍କା। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ମିଳୁଛି ତୁରୁଞ୍ଜା ଶୁଖୁଆ, ସ୍ଥାନୀୟ ଭାଷାରେ ତୁରୁ ଶୁକ୍ସି ନାମରେ ପରିଚିତ। ବଜାରରେ ଏହାର ଦାମ କିଲୋ ପିଛା 5ରୁ 6 ହଜାର ପଡ଼ୁଛି। ଦାମ ଆକାଶ ଛୁଆଁ ହେଲେ ମଧ୍ୟ ଚାହିଦା ରହିଛି। ଏହାର ନିଆରା ସ୍ୱାଦ ପାଇଁ ଲୋକେ କିଣି ନେଉଛନ୍ତି। କିଛି ସ୍ଥାନୀୟ ଲୋକଙ୍କ ଅନୁଯାୟୀ ଔଷଧୀୟ ଗୁଣ ମଧ୍ୟ ଏହି ଶୁଖୁଆରେ ରହିଛି। ବର୍ଷର କେବଳ ବର୍ଷା ଯାଉଥିବ ଓ ଶୀତ ନବରଙ୍ଗପୁରରେ ପ୍ରବେଶ କରୁଥିବା ସମୟରେ ଏହି ଶୁକ୍ସି ବଜାରରେ ମିଳିଥାଏ। ବଜାରରେ ମିଳୁଥିବା ଶୁଖୁଆରେ କେମିକାଲ ବୋଳା ହୋଇ ଆସୁଥିବା ଯୋଗୁଁ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। କିନ୍ତୁ ଶୁକ୍ସି ନିଆଁ ଧାସ ଓ ଧୂଆଁରେ ଶୁଖାଯାଉଥିବା ଯୋଗୁଁ ସମ୍ପୂର୍ଣ୍ଣ ଦେଶୀ ଉପାୟରେ ବଜାରକୁ ଆସେ, ତେଣୁ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ନୁହେଁ। ଏହି ତୁରୁ ଶୁକ୍ସି ଏତେ ସୁନ୍ଦର ସୁଆଦିଆ ଲାଗିଥାଏ ଯେ ଏହାକୁ କିଣିବା ପାଇଁ ସମସ୍ତେ ଧାଇଁ ଆସନ୍ତି ସାପ୍ତାହିକ ବଜାରଗୁଡ଼ିକୁ। ଏତେ ମାତ୍ରାରେ ଏହାର ଚାହିଦା ରହିଛି ଯେ କିଲୋ ପ୍ରତି ପ୍ରାୟ 5ରୁ 6 ହଜାର ହୋଇଥାଏ। ତଥାପି ଲୋକେ ଏହାକୁ କିଣିବା ପାଇଁ ପଛଘୁଞ୍ଚା ଦେଇନଥାନ୍ତି। ମସଲା କମ୍ ପରିମାଣରେ ଦେଇ ପିଆଜ, କଞ୍ଚାଲଙ୍କା, ଟମାଟୋ ଦେଇ ରୋଷେଇ କଲେ ଥାଳିରେ ଭାତ ଆଉ ବଳି ନଥାଏ। ଏହା ସହ ନିଜ ସ୍ୱାଦ ଅନୁଯାୟୀ ଭିନ୍ନ ଭିନ୍ନ ପ୍ରଣାଳୀରେ ରୋଷେଇ କରାଯାଇଥାଏ। ଛୋଟ ମାଛ ଓ ଶୁଖୁଆରେ ଅଧିକ ଭିଟାମିନ୍, ମିନେରାଲ ରହିଥିବା କାରଣରୁ ଶରୀର ପାଇଁ ଅତି ଉତ୍ତମ। ତେଣୁ ତୁରୁ ଶୁକ୍ସିର ଚାହିଦା ଟିକେ ଅଧିକ। କିଛି ସ୍ଥାନୀୟ ବାସିନ୍ଦା ତୁରୁ ଶୁକ୍ସିରେ ଔଷଧୀୟ ଗୁଣ ଥିବା ମଧ୍ୟ ଦାବି କରନ୍ତି।
ତୁରୁ ଶୁକ୍ସିକୁ ବହୁତ ଦିନ ଧରି ଘରେ ସାଇତି ରଖାଯାଇପାରିବ, କାରଣ ସମ୍ପୂର୍ଣ୍ଣ ଭାବରେ ଶୁଖାଯାଇଥାଏ। ତେବେ ଜମିରେ ପ୍ରବଳ ମାତ୍ରାରେ ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ ଯୋଗୁଁ ତୁରୁଞ୍ଜା ମାଛ ମରିଯାଉଥିବା ଯୋଗୁଁ ବର୍ତ୍ତମାନ ଦାମ ଅଧିକ ବୃଦ୍ଧି ପାଉଛି। Bureau report, news 24, Nabarangpur.
ସାଗଲିକା ୟାଦ କଥା ଗମଣ୍ଡା ବାଟେ ଘରେ ଘରେ ଯିବୁ ବାପା আমি ଆରି ଡଗରେ କରି ଆନି ରେବୁ ହେଲା।
ଆରି କଣ ଦେବେ?
আর কোন তিরান তো ওই বাটলে কান উয়া দে তামন দে সীতা মন এটা মন দে সীতা মন এ দে এ দে সুকসি বামি আনবু। এটা ওদার কর দেবারে বললি কাই ওদার কর দেবি ডকরি লোকাই এরা গুতা।
ଅଧିକ ରେଟ୍ କାଏ ହେଲାଣି ଶୁଖୁଆ ଆଜିକାଲି?
ଏ ବାପା ଡକରି ନା ନା ପାନିଆ ପୁରା ଆଇଲେ ମାଛ I ବାପା, ପୁର ନା ଆଇଲେ ମାଛ ନয়। ଚେଗଲା ମାଛ କେ ଖାଇ ନାଲି କାଟି କାଟି ଦାନ ମନ ଖାସ କରବାଇ ଆଇଟା ଦାନ୍ଦର ମନ ଦାରି ମନ ରଖୁଛେ ଭାଇ। ଅତକି ଲେଖା ରୁଣ୍ଡାଇ ରେ ଭାଇ, ଘରେ ଘରେ ଯିବୁ ଆର୍ ଅତକି ଲେଖା କନେ ରୁଣ୍ଡାଇ କରି ଆମେ ଆନି କରି ବିକି କରି ଖାଇବୁ ଅଛି।
ବନ୍ଦେ ବାରେ ନାଲେ ମିଲେ ନାଇଁ?
ନା ମିଲେ କାଇ ବନ୍ଦେ ନାଲେ ପୁରା ଆଇଲେ ମାଛ ଆଏ।
କେତେ ରେଟ୍ରେ ବିକୁଛେ? କେଜି କେତେ ହିସାବରେ ବିକୁଛେ?
ନା ବିକି କେଜି ଆନି ବେଟା, ମୁଇଁ ଅନ୍ତି ମାନ ସଙ୍ଗେ ଖାନ ରେବି, ଆଡ଼ା ସଙ୍ଗେ ସଙ୍ଗେ ଆନ ରେବି।
ମାନ କେତେ ପଡ଼ା?
800, 900, କୋନଟା ଓତକେ 500, 600 ଦେଇ ରେବୁ।
କେତେ ଲାଭରେ ବିକୁଛେ?
ଏ?
କେତେ ଲାଭରେ ବିକୁଛେ?
ଏଇଟା 50 ମିଲସି, କୋନଟାନ 20 ପନ ମିଲସି, କୋନଟାନ ବିଲକୁଲ ପନ ନା ମିଲେ।
ଆଜ୍ଞା, ଏଇଟା ସାଧାରଣତଃ ଆମର ଇନ୍ଦ୍ରାବତୀ ଯେତେବେଳେ ବନ୍ଧ ଅଛି, ଇନ୍ଦ୍ରାବତୀ ଅବବାହିକାରେ ହିଁ ଏଇଟା ହୁଏ। ଆମର ଯେଉଁ ନାଳ ନଦୀ ଯାକ ଅଛି, ଛୋଟ ଛୋଟ ନଦୀ ଗୁଡ଼ିକ ଅଛି, ଯେଉଁ ସଂଯୋଜନା ମାନେ ସଂଯୋଗ ହେଇଛି ଇନ୍ଦ୍ରାବତୀ ନଦୀ ସହିତ, ତ ସେ ସଂଯୋଗରେ ସେ ଜମିରେ ଆମର ସାର୍ ଏଇ ତୁରୁଞ୍ଜା ମାଛ ବର୍ଷା ହେଲେ, ପ୍ରଥମ ବର୍ଷା ହେଲେ ନଦୀ ଜମିକୁ ଚଢ଼ନ୍ତି ମାଛ। ଯେତେବେଳେ ମାଛ ଚଢ଼େ ଏବଂ ଯେତେବେଳେ ଧାନରେ ଫୁଲ ହୁଏ, ସେତେବେଳେ ତୁରୁଞ୍ଜା ମାଛ ଜମିରେ ଖେଳିଯାଆନ୍ତି, ବହୁତ ମାନେ ଗୋଟେ ଗୋଟେ ଆଙ୍ଗୁଠି ସାଇଜର ହେଇଯାଆନ୍ତି। ତ ସେଇ ସମୟରେ ଯେଉଁଠି ଯେଉଁଠି ପାଣି ଜମିଥାଏ, ସେଠି ତୁରୁଞ୍ଜା ମାଛ ଧରନ୍ତି ଏବଂ ତାକୁ ନେଇକରି ଆମର ସାଧାରଣତଃ କାର୍ତ୍ତିକ ମାସରେ ଏଇଟା ବହୁତ ବହୁଳ ପରିମାଣରେ ଦେଖାଯାଏ। ଏବଂ ତାକୁ ନେଇକରି ସାର୍ ତାଟିଆରେ, ମାନେ ଏ ଯେଉଁ ବାଉଁଶ ତାଟିରେ ଶୁଖେଇକିରି ତାକୁ ତଳେ ଧୂଆଁ ଦିଅନ୍ତି, ନିଆଁ ଦିଅନ୍ତି ଏବଂ ସେଇଟା ଧୀରେ ଧୀରେ ଶୁଖେ ଏବଂ ଶୁଖିବାକୁ 3-4 ଦିନ ଲାଗିଯାଏ। ତେଣୁକରି ସେ ତୁରୁଞ୍ଜା ଶୁଖୁଆ କୁହନ୍ତି। ତୁରୁଞ୍ଜା ସହିତ ଟେଙ୍ଗଣା, ବାମି ଏସବୁ ମାଛ ପଡ଼େ, କିନ୍ତୁ ସାର୍ ତୁରୁଞ୍ଜାର ଟେଷ୍ଟ ଆଉ କେଉଁ ମାଛରେ ନଥାଏ। ତେଣୁକରି ସେ ଇଲିଶି ମାଛକୁ ବି ସାଇଡ଼୍ କରିଦିଏ ତୁରୁଞ୍ଜା ମାଛ। ତେଣୁକରି ତୁରୁଞ୍ଜା ଶୁକ୍ସି ଯାହା, ତାହା ଆମର ପାଇଁ ବହୁତ ଦେହ ପାଇଁ ବି ଲାଭଦାୟକ ଏବଂ ତେଣୁ ଆମର ଅଞ୍ଚଳରେ ବହୁଳ ପରିମାଣରେ ଏଇଟା ଖାଉଛନ୍ତି।
ଆମେ ଯଦି ସାଧାରଣ ଶୁଖୁଆ ସହିତ ତୁରୁଞ୍ଜାକୁ କମ୍ପେୟାର କରିବା, ତାହେଲେ ଦେଖାଯାଉଛି ଯେ ସାଧାରଣ ଶୁଖୁଆରେ କେମିକାଲ ରହୁଛି, ତୁରୁଞ୍ଜା ଶୁଖୁଆରେ କିଛି କିଛି ସାଇଡ୍ ଇଫେକ୍ଟ ଅଛି?
ନାଇଁ ସାର୍, ଆମର ଏ ଅଞ୍ଚଳରେ ଯେଉଁ ପ୍ରଜାମାନେ, ଲୋକମାନେ ରହୁଛନ୍ତି, ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏମାନେ ସାର୍ ଯେତେବେଳେ ଜମିରୁ ତୁରୁଞ୍ଜା ମାଛ ଆଣନ୍ତି, ତୁରୁଞ୍ଜା ଜମିରେ ଆଜିକାଲି ସାର୍ କିଛି ସେତେ କମ୍ ପେଷ୍ଟିସାଇଡ଼୍ ପଡ଼ୁଛି ଏବଂ ରାସାୟନିକ ସାର ପଡ଼ୁଛି, କିନ୍ତୁ ସାର୍ ସେଇଟାକୁ ତୁରୁଞ୍ଜା ମାଛ ଆଣିଲା ପରେ ତାକୁ କୌଣସି ପ୍ରକାର ରାସାୟନିକ ମାଧ୍ୟମରେ ତାକୁ କିଛି ପ୍ରୟୋଗ କରାଯାଉ ନାହିଁ ଏବଂ ତାକୁ କେବଳ ଧୂଆଁ, ନିଆଁ ଧୂଆଁରେ ଯେହେତୁ ଶୁଖାଯାଉଛି, ତାହା ଶୁଦ୍ଧ ଥାଉଛି ଏବଂ ବିଶୁଦ୍ଧ ଥାଉଛି। ତାକୁ ଆମେ ଖାଇଲେ କିଛି କ୍ଷତିକାରକ ନାହିଁ। ତାହା କୌଣସି ରାସାୟନିକ ପ୍ରକ୍ରିୟା ଏଠି ପ୍ରୟୋଗ କରାଯାଉନି।